ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅବସରରେ ଆସିକା ସହର ଜଗନ୍ନାଥମୟ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ଆସିକା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଘଣ୍ଟ ମୃଦଙ୍ଗ ସାଙ୍ଗକୁ ହୁଳହୁଳି କରତାଳିରେ ପ୍ରକମ୍ପିତ ହୋଇଛି ସାରା ଆସିକା ବ୍ଲକ। ବ୍ଲକ ପ୍ରଶାସନ ପକ୍ଷରୁ ନୂଆଗାଁ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ଓ କୃଷ୍ଣ ମିଶ୍ରଙ୍କ ସଙ୍ଗୀତ ଟିମ୍ ଦ୍ୱାରା ପରିବେଷଣ ହୋଇଥିଲା ଜଗନ୍ନାଥଙ୍କ ଉପରେ ସମର୍ପିତ ଅନେକ ଭଜନ। ଆସିକା ବିଡିଓ ଫକୀରଚରଣ ପରିଡ଼ା, ଚିନିଶିଳ୍ପ ନିର୍ଦ୍ଦେଶକ ଗାୟତ୍ରୀ ଦତ୍ତ ନାୟକ, ଯୁବନେତା ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଭଗବାନ ସାହୁ, ସୂର୍ଯ୍ୟକାନ୍ତ ପରିଡ଼ା, ଅନିମା ପରିଡ଼ା, ଶିବ ନାହକ, ଅନିଲ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା, ଯୁବନେତା ସମୀର ବେହେରା, ବ୍ଲକର ସମସ୍ତ କର୍ମଚାରୀ ସମେତ ବହୁ ଆଗଧାଡ଼ିର ନେତା ଓ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ଆଧ୍ୟାତ୍ମିକବାଦୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନର ସିଧା ପ୍ରସାରଣ ଦେଖିବା ସହିତ ଭଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସେହିଭଳି ଖାରିଆ ପଞ୍ଚାୟତରେ ସରପଞ୍ଚ ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଭବ୍ୟ ପରିବେଶ ସୃଷ୍ଟି ହେବା ସହିତ ଭକ୍ତିମୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ହୁମୁକିସ୍ଥିତ ଗାହାଣୀ ଓ କୁଟିନଡ଼ା ସ୍ଥିତ ଘଣ୍ଟ ମୃଦଙ୍ଗ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଧାନଈ ପଞ୍ଚାୟତରେ ମଧ୍ୟ ସରପଞ୍ଚ ତନୁଲତା ବିଷୋୟୀଙ୍କ ନେତୃତ୍ୱରେ ଅନୁରୂପ ଭାବେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଦେଖିବା ସହିତ ନବରଙ୍ଗ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ଭେଟନଈ ପଞ୍ଚାୟତଠାରେ ସରପଞ୍ଚ ନମିତା ଜେନାଙ୍କ ନେତୃତ୍ୱରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ଟୁଲୁ ଜେନା, ପୀତବାସ ନାହକ ସମେତ ବହୁ ନେତୃତ୍ୱ ଉପସ୍ଥିତ ଥିଲେ। ବଡ଼ଖୋଲି ପଞ୍ଚାୟତରେ ଜିଲ୍ଲା ପରିଷଦ ତନ୍ମୟୀ ନାହକଙ୍କ ନେତୃତ୍ୱରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ ସରପଞ୍ଚ ଦୁର୍ଗାପ୍ରସାଦ ବେହେରା, ବିଜୟ ନାହକ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଦେଖିବାକୁ ମିଳିଥିଲା। ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ମଧ୍ୟ ବିପୁଳ ଜନସମର୍ଥନ ସାଙ୍ଗକୁ ଜଗନ୍ନାଥମୟ ହୋଇଉଠିଥିଲା ପରିବେଶ। ସରପଞ୍ଚ ଜୟସେନ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ସେହିଭଳି ବ୍ଲକର ସମସ୍ତ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦେଖିବାକୁ ମିଳିଥିଲା। ଦେବଭୂମି ପଞ୍ଚାୟତଠାରେ ବରିଷ୍ଠ ନେତା ଗୌରହରି ବେହେରା, ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଗାଙ୍ଗପୁର ପଞ୍ଚାୟତରେ ମନୋଜ ନାହକ, କମାଗଡ଼ଠାରେ ସରପଞ୍ଚ ରିଙ୍କି ଲେଙ୍କା, ମଙ୍ଗଳପୁରରେ ସରପଞ୍ଚ ଦେବରାଜ ବେହେରା, ବାଲିସିରାରେ ସରପଞ୍ଚ ଦୈତାରୀ ବେହେରା ଓ ବିଭୂତି ବେହେରାଙ୍କ ନେତୃତ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର।